Hello everyone, welcome to Utkal School. ଏହି କ୍ଲାସ୍ରେ ଆମେ ଗ୍ରାମସଭା ବିଷୟରେ ପଢ଼ିବା। ପଲ୍ଲୀ ସଭା କ'ଣ ଆମେ ପଢ଼ି ସାରିଛେ। ଦେଖ ଦୋସ୍ତ, ପଲ୍ଲୀ ସଭା କ'ଣ, ଗ୍ରାମସଭା କ'ଣ, ତୁମେ ଏକା ସାଙ୍ଗେ ପଢ଼, ଯଦ୍ୱାରା ପଲ୍ଲୀ ସଭା କ'ଣ, ଗ୍ରାମସଭା କ'ଣ ଭଲ ଭାବରେ ବୁଝିପାରିବ। ଗ୍ରାମସଭା, ପଲ୍ଲୀ ସଭା ବିଷୟରେ କନଫ୍ୟୁଜ୍ ହେବ ନାହିଁ, ଜଷ୍ଟ ଟିକେ ଟିକେ ଚେଞ୍ଜ ଅଛି। ଓକେ, ଏହି କ୍ଲାସ୍ରେ ଆମେ କ'ଣ ପଢ଼ିବା? ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପଲ୍ଲୀ ସଭା କ'ଣ, ଏହି କ୍ଲାସ୍ରେ ଆମେ ଗ୍ରାମସଭା କ'ଣ ପଢ଼ିବା। ପଲ୍ଲୀ ସଭା କହିଲେ କ'ଣ? ପ୍ରତି ୱାର୍ଡ଼ର ବା ନିଜ ୱାର୍ଡ଼ର ସାବାଳକ ଭୋଟଦାତାଙ୍କୁ ନେଇ ଯେଉଁ ସଭା ଗଠିତ ହୋଇଥାଏ, ତାହାକୁ ପଲ୍ଲୀ ସଭା କୁହାଯାଏ। ମନେକର ଏ ବୋଲି ଗୋଟିଏ ୱାର୍ଡ଼ ଅଛି। ଏହି ଏ ନମ୍ବର ୱାର୍ଡ଼ ବା ଏ ନମ୍ବର ପଲ୍ଲୀରେ ବାସ କରୁଥିବା ସମସ୍ତ ସାବାଳକ ନାଗରିକମାନଙ୍କୁ ନେଇ ଯେଉଁ ସଭା ଗଠିତ ହେବ, ତାହାକୁ ପଲ୍ଲୀ ସଭା କୁହାଯିବ। ଓକେ, ଗ୍ରାମ ସଭା କହିଲେ କ'ଣ? ମନେକର XY ବୋଲି ଗୋଟିଏ ଗ୍ରାମ ପଞ୍ଚାୟତ ଅଛି। ଏହି XY ଗ୍ରାମ ପଞ୍ଚାୟତରେ ବାସ କରୁଥିବା ସମସ୍ତ ସାବାଳକ ଭୋଟଦାତାଙ୍କୁ ନେଇ ଯେଉଁ ସଭା ଗଠିତ ହେବ, ତାହାକୁ ଗ୍ରାମ ସଭା କୁହାଯିବ। ବୁଝିପାରିଲ? XY ଗ୍ରାମ ପଞ୍ଚାୟତରେ ବାସ କରୁଥିବା ସମସ୍ତ ସାବାଳକ ଭୋଟଦାତାଙ୍କୁ ନେଇ ଯେଉଁ ସଭା ଗଠିତ ହେବ, ତାହାକୁ ଗ୍ରାମ ସଭା କୁହାଯିବ। ଏଠାରେ ଲେଖା ଅଛି ଦେଖ, ଗ୍ରାମ ସଭା। ମୁଁ ପ୍ରଥମେ ବୁଝାଉଛି। ଗ୍ରାମ ସଭା ଗ୍ରାମ ପଞ୍ଚାୟତରେ ବାସ କରୁଥିବା 18 ବର୍ଷ କିମ୍ବା 18 ବର୍ଷରୁ ଅଧିକ ହୋଇଥିବା ସମସ୍ତ ପଞ୍ଜୀକୃତ ଭୋଟଦାତାଙ୍କୁ ନେଇ ଗଠିତ ଗୋଟିଏ ମିଳିତ ସଭା। ଓକେ, ଯାହା କହିଲି ତାହା। ଓକେ, ବୁଝିପାରିଲ? XY ଗ୍ରାମ ପଞ୍ଚାୟତରେ ବାସ କରୁଥିବା ସମସ୍ତ ସାବାଳକ ନାଗରିକମାନଙ୍କୁ ନେଇ ଯେଉଁ ସଭା ଗଠିତ ହୋଇଥାଏ, ତାହାକୁ ଗ୍ରାମ ସଭା କୁହାଯାଏ। ଏହା ଏଠାରେ ଏପରି ଏଠାରେ ଲେଖା ଅଛି। ଓକେ, ଗ୍ରାମ ସଭାକୁ ଗ୍ରାମ ସଂସଦ ବୋଲି ମଧ୍ୟ କୁହାଯାଏ ଏବଂ ଗ୍ରାମସଭାର ବୈଠକ ଗୋଟିଏ ବର୍ଷରେ ଦୁଇଥର ବସିଥାଏ। ଫେବୃଆରୀ ଓ ଜୁନ୍ ମାସରେ ଗ୍ରାମସଭାର ବୈଠକ ବସିଥାଏ। ଯଦି ଦରକାର ପଡ଼ିଲା ବା କିମ୍ବା ଆବଶ୍ୟକ ପଡ଼ିଲା, ତାହେଲେ ଗ୍ରାମସଭାର ବୈଠକ ଦୁଇରୁ ଅଧିକ ଥର ବସିଥାଏ। ଓକେ, ଯଦି ଆବଶ୍ୟକ ପଡ଼ିଲା, ଗ୍ରାମସଭାର ବୈଠକ ଅଧିକ ଥର ମଧ୍ୟ ବସିପାରିବ, ଦୁଇରୁ ଅଧିକ ଥର ମଧ୍ୟ ବସିପାରିବ। ପଲ୍ଲୀ ସଭାର ବୈଠକ କେବଳ ଫେବୃଆରୀ ମାସରେ ବସିଥାଏ କି, କିନ୍ତୁ ଗ୍ରାମସଭାର ବୈଠକ ଫେବୃଆରୀ ଓ ଜୁନ୍ ମାସରେ ବସିଥାଏ। ବୁଝିପାରିଲ? ଏହି ଗ୍ରାମସଭାର ବୈଠକକୁ କିଏ ଡାକିଥାନ୍ତି? ଏହି ଗ୍ରାମସଭାର ବୈଠକକୁ ସରପଞ୍ଚ ଡାକିଥାନ୍ତି ଏବଂ ଗ୍ରାମସଭାର ବୈଠକରେ ଅଧ୍ୟକ୍ଷତା ମଧ୍ୟ କରିଥାନ୍ତି। ଗ୍ରାମସଭାକୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ନିଚ୍ଛକ ନିଦର୍ଶନ ବୋଲି କୁହାଯାଇଥାଏ। ଏବେ ଆମେ ଜାଣିବା ଏହି ଗ୍ରାମସଭା ବୈଠକରେ କ'ଣ କରାଯାଏ। ପଲ୍ଲୀ ସଭାରୁ ଯେଉଁ ପ୍ରସ୍ତାବ ଆସିଥାଏ, ସେହି ପ୍ରସ୍ତାବ ଉପରେ ଗ୍ରାମସଭାରେ ବିଚାର କରାଯାଏ। ପଲ୍ଲୀ ସଭାମାନଙ୍କରୁ ଯେଉଁ ପ୍ରସ୍ତାବ ଆସିଥାଏ, ସେହି ପ୍ରସ୍ତାବ ଉପରେ କେଉଁଠାରେ ବିଚାର କରାଯାଏ? ଗ୍ରାମସଭାରେ ବିଚାର କରାଯାଏ। ଏହି ଗ୍ରାମସଭା ଦ୍ୱାରା ନିଜ ଗ୍ରାମ ପଞ୍ଚାୟତରେ, ଏହି ଗ୍ରାମସଭା ଦ୍ୱାରା, ଦେଖ, ଏହି ଗ୍ରାମସଭା ଦ୍ୱାରା ନିଜ ଗ୍ରାମ ପଞ୍ଚାୟତରେ ଆବଶ୍ୟକ ହେଉଥିବା ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ବିଚାର ଆଲୋଚନା କରାଯାଏ ଏବଂ ସରପଞ୍ଚଙ୍କ ଦ୍ୱାରା ଆଗତ କରି ବଜେଟ୍ ଅନୁମୋଦନ କରାଯାଇଥାଏ। ଏହି ଗ୍ରାମସଭା ଦ୍ୱାରା ଗ୍ରାମ ପଞ୍ଚାୟତର ଆୟବ୍ୟୟକୁ ମଧ୍ୟ ଅଡ଼ିଟ୍ କରାଯାଇଥାଏ ଏବଂ ନିଜ ଗ୍ରାମ ପଞ୍ଚାୟତର ଆୟ ବୃଦ୍ଧି କିପରି ହେବ, ସେହି ବିଷୟରେ ମଧ୍ୟ ଯୋଜନା ପ୍ରସ୍ତୁତି କରି ପ୍ରସ୍ତାବ ଦିଆଯାଇଥାଏ। ଏବଂ ଗ୍ରାମସଭାରେ ଉପସ୍ଥିତ ଥିବା ସମସ୍ତ ସଭ୍ୟମାନଙ୍କର ସ୍ୱାକ୍ଷରରେ ଗ୍ରାମସଭାର ବିବରଣୀ ଚୂଡ଼ାନ୍ତ ହୋଇଥାଏ। ଏହା ଥିଲା ଗ୍ରାମସଭା ବିଷୟରେ। ବୁଝିପାରିଲ? ଆଶା କରୁଛି ପଲ୍ଲୀ ସଭା କ'ଣ, ଗ୍ରାମସଭା କ'ଣ ଭଲ ଭାବରେ ବୁଝିପାରିଥିବ। କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତୁମର ବେଷ୍ଟ ଫ୍ରେଣ୍ଡକୁ ଓନ୍ଲି ୱାନ୍ ସେୟାର କରିଦିଅ। ଏବଂ ଯଦି କୌଣସି ପଏଣ୍ଟକୁ ବୁଝିପାରିଲ ନାହିଁ, ତାହେଲେ କମେଣ୍ଟରେ ଜଣାଅ, ମୁଁ ଗୋଟିଏ କ୍ଲାସ୍ କରିଦେବି, ତାହାର ମଧ୍ୟ ଗୋଟିଏ କ୍ଲାସ୍ କରିଦେବି।